ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମାରେ ବଡ଼ଧରଣର ଏନକାଉଣ୍ଟର। ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ ଟଳିଲେ 10 ମାଓବାଦୀ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କ ଏନକାଉଣ୍ଟର। କୋଣ୍ଟା ଓ ଭେଜି ଅଞ୍ଚଳରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ଟଳିଲେ 10 ଜଣ ମାଓବାଦୀ। ଘଟଣାସ୍ଥଳରୁ ବନ୍ଧୁକ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଓ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଇନସାସ୍, AK-47, SLR ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ ଜୋରଦାର କୁମ୍ବିଂ ଅପରେସନ ଚାଲିଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି। ଗତ 16 ତାରିଖରେ ଛତିଶଗଡ଼ କାଙ୍କର ନାରାୟଣପୁର ସୀମା ଜଙ୍ଗଲରେ ନକ୍ସଲ ଯବାନ ମୁହାଁମୁହିଁ ହୋଇଥିଲେ, ଆଉ ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଏବଂ ଏବେ ଯେଉଁ ସୂଚନା ରହୁଛି ଯେ ଇଏ ଛତିଶଗଡ଼ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯେଉଁ ସୁକମାରେ ବଡ଼ଧରଣର ଏନକାଉଣ୍ଟର କରାଯାଇଛି ମାଓବାଦୀ ଓ
जिला सुकमा के दक्षिण क्षेत्र में माओवादियों की कोंटा एवं किस्टाराम एरिया कमेटी कैडर्स की उपस्थिति तथा पीएलजीए प्लेटून नंबर 4 एवं 8 के माओवादी कैडर्स का उपस्थिति के आसूचना के आधार पर डीआरजी एवं सीआरपीएफ बल अभियान के लिए रवाना किए गए थे। आज दिनांक 22 नवंबर को सुबह लगभग 10 बजे से अनेक बार डीआरजी टीम एवं माओवादी के बीच मुठभेड़ हुई। मुठभेड़ के पश्चात इलाके का सर्चिंग के दौरान अब तक कुल 10 माओवादियों की डेड बॉडी रिकवर की गए थे और AK-47, SLR, INSAS जैसा ऑटोमेटिक एवं सेमी ऑटोमेटिक काफी हथियार बरामद की गए थे। आसपास इलाके में अभी भी सर्चिंग जारी है। सीआरपीएफ टीम से हम डीआरजी का अतिरिक्त बल रीइंफोर्समेंट के लिए रवाना किए गए थे। सर्चिंग के उपरांत हमको और विस्तार से जानकारी प्राप्त हो सकता है। अभी आसपास इलाके में अभी भी सर्चिंग जारी है, जैसे कार्रवाई अभी लगातार कंटिन्यूस चल रहा है। सर्चिंग उपरांत फिर हम विस्तार से और जानकारी बता पाएगा।
ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍ ରହୁଛନ୍ତି। ରଞ୍ଜିତ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ? ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି କି ରଞ୍ଜିତ?
ଦେଖନ୍ତୁ, ଯାହା ଡିଆଇଜିଙ୍କ ତରଫରୁ ସୂଚନା ମିଳୁଥିଲା, ଡିଆଇଜି ଯାହା ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଭାରି ସଂଖ୍ୟାରେ ମାଓବାଦୀମାନେ ଯେଉଁ ସୁକମା ଜିଲ୍ଲାର ବେଜି ଜଙ୍ଗଲରେ ଉପସ୍ଥିତ ରହିଥିଲେ, ପାଖାପାଖି ଦେଖନ୍ତୁ 2000 ଅଧିକ ଫୋର୍ସ ସେଠାରେ ମୁତୟନ କରାଯାଇଥିଲା। ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇ ସେଠାରେ ଅପରେସନ କରାଯାଇଥିଲା। ଗତକାଲି ଯେଉଁ ନକ୍ସଲମାନେ ଖସି ପଳାଇଥିଲେ ଓଡ଼ିଶା ଭିତରୁ, ସେଇମାନେ ହିଁ ବେଜି ଜଙ୍ଗଲରେ ଲୁଚି ରହିଥିବା ସୁକମା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଆଜି କରାଯାଇଥିଲା। ଡିଆରଜି ବାହିନୀର ପାଖାପାଖି 2000 ଫୋର୍ସ ସେଠାକୁ ମୁତୟନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ପାହାଡ଼ଟିକୁ ଘେରିଯିବା ପରେ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ସେଠାରେ 10 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବାକି ଯେଉଁ ମାଓବାଦୀମାନେ ଥିଲେ ସେମାନେ ଯେଉଁ ପାହାଡ଼ର ଆରପଟେ ସେମାନେ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ସେଠାରେ ଆଉ ଏକ ଅପରେସନ ଆରମ୍ଭ କରାଯାଇଛି। ପୁଣି ସେଠାରେ ଦେଖନ୍ତୁ ସିଆରପିଏଫ୍ ବାହିନୀ ଏବଂ ଏସ୍ଟିଏଫ୍ ବାହିନୀକୁ ମୁତୟନ କରାଯାଇଛି ଏବଂ ସେଠାରେ ଅପରେସନ କରାଯାଇଛି। ଘଟଣାସ୍ଥଳ ଦେଖନ୍ତୁ ଯେପରି ଭାବରେ ଡିଆଇଜିଙ୍କ ତରଫରୁ ସୂଚନା ରହୁଥିଲା କି ଏସ୍ଏଲ୍ଆର୍, AK-47 ଏବଂ ଇନସାସ୍ ଭଳି ଅତ୍ୟାଧୁନିକ ସବୁ ଅସ୍ତ୍ରଶସ୍ତ୍ର ମିଳିଛି। ତା ସହିତ ଲ୍ୟାଣ୍ଡ ମାଇନ୍ ସହିତ ଯେଉଁ ଗୋଳା ବାରୁଦ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ସେଠାରୁ ମିଳିଛି। ତେଣୁ ଏଥିରୁ ଅନୁମାନ କରିହେଉଛି ଯେ ମାଓବାଦୀମାନଙ୍କର ଏକ ବଡ଼ ସଂଗଠନ ଏଠାରେ ଯେଉଁ ରହିଥିଲେ, ଯେଉଁମାନେ କି ଓଡ଼ିଶା ଭିତରେ ଗତକାଲି ଆସିଥିଲେ, କିନ୍ତୁ ଓଡ଼ିଶାରେ ଯେଉଁ ଅପରେସନ ପରେ ସେମାନେ ଖସି ପଳାଇଥିଲେ, ସେମାନେ ଆଜି କିନ୍ତୁ ଛତିଶଗଡ଼ ପୋଲିସର ଜାଲରେ ଫସି ଯାଇଛନ୍ତି।
ଓକେ।
ପ୍ରିୟଙ୍କା,
ଗତ 16 ତାରିଖରେ ମଧ୍ୟ ଏଭଳି କିଛି ସ୍ଥିତି ଦେଖାଦେଇଥିଲା, ନକ୍ସଲ ଯବାନ ମୁହାଁମୁହିଁ ହୋଇଥିଲେ ରଞ୍ଜିତ, ଏବଂ ଆଜି ମଧ୍ୟ ଯେଭଳି ଭାବେ ଇଏ ବଡ଼ ଧରଣର ଏନକାଉଣ୍ଟର କରାଯାଇଛି, ଏଠୁ ଜଣାପଡୁଛି ମାଓବାଦୀମାନେ ପୁଣି ସକ୍ରିୟ ହେଲେଣି। କେତେ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ସେଠାରେ ଦେଖୁଛନ୍ତି ଆପଣ? ରଣନୀତି ଆଗକୁ କ'ଣ ରହିବ?
ଦେଖନ୍ତୁ ଯେପରି ଭାବରେ କି ଯେଉଁ ଛତିଶଗଡ଼ରେ ମାଓବାଦୀମାନେ ସେଟା ସକ୍ରିୟ ହୋଇନାହାନ୍ତି, ବରଂ ଦେଖନ୍ତୁ ମାର୍ଚ୍ଚ 2026 ସୁଦ୍ଧା ଯେଉଁ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଏ ଯେଉଁ ତିନି ରାଜ୍ୟକୁ ଯେଉଁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଘୋଷଣା କରିସାରିଛନ୍ତି, ତାପରେ ଦେଖନ୍ତୁ ଏ ତିନି ରାଜ୍ୟର ଅପରେସନକୁ ଜୋରଦାର କରାଯାଇ, ଯାହାର ଫଳ ଆପଣ ଏଇ ଦେଖିପାରୁଛନ୍ତି କି ସବୁଠି ବର୍ତ୍ତମାନ ମାଓବାଦୀଙ୍କୁ ନିପାତ କରାଯାଉଛି।
ଓକେ।
ଯେଉଁ କାଙ୍କେର ଜିଲ୍ଲା କଥା ଯାହା ଆପଣ କହୁଥିଲେ, ସେଠି ମଧ୍ୟ ମାଓବାଦୀଙ୍କୁ ସେଠାରେ ଯେଉଁ ନିପାତ କରାଯାଇଥିଲା ଏବଂ ନିପାତ ପରେ ସେଠାରେ ସୁରକ୍ଷା କର୍ମୀମାନେ ସେଠାରେ ଦେଖନ୍ତୁ ବିଜୟ ଦିବସ ମଧ୍ୟ ପାଳିଥିଲେ। ସେମାନେ ଡିଜେ ଲଗେଇକି ନାଚ ଗୀତ କରିକି ମଧ୍ୟ ସେଟା ଯେ ବିଜୟ ଦିବସ କରିଥିଲେ। ତେଣୁ କାଙ୍କେର ଠାରୁ ଆରମ୍ଭ କରି ଦନ୍ତେୱାଡ଼ା, ସୁକମା ଏବଂ ମାଲକାନଗିରି ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଦେଖନ୍ତୁ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅପରେସନ ଜୋରଦାର ଜାରି ରହିଛି।
ଓକେ, ବିଲକୁଲ, ଇଏ ସୁରକ୍ଷା କର୍ମୀଙ୍କ ତରଫରୁ ଜୋରଦାର ଗୋଟେ ପ୍ରକାର ଅପରେସନ କରାଯାଉଛି। କିଭଳି ଭାବେ ଏଇ ମାଓବାଦୀମାନଙ୍କୁ ଦମନ କରାଯାଇପାରିବ, ଆପଣ ଦେଖୁଛନ୍ତି ଏନକାଉଣ୍ଟର ଦୃଶ୍ୟ, ଯାହାକି ଆଜି ବଡ଼ ଧରଣର ଏନକାଉଣ୍ଟର କରାଯାଇଛି। ଗତ 16 ତାରିଖରେ ମଧ୍ୟ ସେଭଳି କିଛି ଧରାଯାଇଥିଲା ବା ନକ୍ସଲ ଯବାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲେ। ଏବେ ମଧ୍ୟ କଡ଼ା ନଜର ରଖାଯାଇଛି ସ୍ଥିତି ଉପରେ। କିଛି ବଡ଼ ଯୋଜନା ଯଦି ଏମାନଙ୍କର ରହୁଛି ତାକୁ ମଧ୍ୟ ପଣ୍ଡ କରାଯାଉଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଅନେକ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଉଛି। ପୁରା ସ୍ଥିତି ଉପରେ ଗୋଟେ ପ୍ରକାର କଡ଼ା ନଜର ରଖାଯାଇଛି। ରଞ୍ଜିତ ରହିଥିଲେ, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।